ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: କଂଗ୍ରେସ କଜିଆ, ଆଦର୍ଶ ଥାନାରେ ଭାଙ୍ଗିଲା ବୋତଲ, ମହାପ୍ରୟାଣ ଗାଡ଼ିରେ ଯାତ୍ରୀ ବୁହା, ହାତ ମାରିଲା ମାନେ ମୋକ୍ଷ ପ୍ରାପ୍ତି। ଆଉ ଶେଷରେ ଦେଖିବା ଆପଣଙ୍କର ପ୍ରିୟ ଛକରେ ଚାବି ଜାମ୍। ତେବେ ଦେଖନ୍ତୁ ଆଉ ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କଂଗ୍ରେସ। ଭାଇ, କଥାଟା ଟିକେ ବୁଝ। ଚାରିଟା ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ତାର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଗଲାଣି। ରାତି ପାଇଲେ ରେଜଲ୍ଟ। ଯାହା ଶୁଣା ପଡ଼ୁଛି, ଏଥର କଂଗ୍ରେସ ବଢ଼ିଆ ରେଜଲ୍ଟ କରିଛି ହୋ। ତେଣୁ ଆଜି ଏଇ ମୌକାରେ ଚାଲନ୍ତୁ ଆମ ରାଜ୍ୟ କଂଗ୍ରେସ ନେତାଙ୍କୁ ଖୋଜିକି ତାଙ୍କ ଭିତରେ ସେଇ ଖୁସିଟାକୁ ଖୋଜିବା ଚାଲନ୍ତୁ। ଏ ଭାଇ, ଆରେ ଖୋଜିବା କ'ଣ, ଖୋଜା ଖୋଜି ଲୋଡ଼ା ନାହିଁ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମହାଭାଗ ଦୃଶ୍ୟମାନ ହେଲେଣି। ତାଙ୍କରି ପାଖରୁ ଆଜି ଚାଲନ୍ତୁ ପ୍ରଥମେ ମିଠା ମାଗି ଖାଇଦେବା। ହେଇ ଦେଖିଲେ ତ ଆମେ କ'ଣ କହୁଥିଲୁ, କଂଗ୍ରେସ କମିଂ ଖବର ପାଇକି ଜେନା ସାର୍ ବି ବୋଧେ ସ୍ମାଇଲିଂ ଦେଲେଣି।
ବର୍ତ୍ତମାନ ସବୁଆଡ଼େ କୁହାଯିବ ହାବିଚୁଆଲ କ୍ରାଇମ୍ ଯିବ ବୋଲି ହାଇକୋର୍ଟ କହିଛି, ମୁଁ କହୁଛି।
ଏ ଭାଇ, ଆରେ ଇଏ କ'ଣ କିରେ, ଜେନା ସାର୍ କ'ଣ ହଠାତ୍ ସ୍ମାଇଲିଂ ମୁଡ୍ରୁ ରାଗ ମୁଡ୍କୁ ପଳେଇଲେଣି? ମାନେ କାହା ଉପରେ ଗୋଟେ ଗର ଗର ହେଲେଣି ରାଗିକିରି। ହଇରେ ନାରାୟଣ, ଏ ନାରାୟଣ, ଜେନା ସାର୍ କ'ଣ କହୁଛନ୍ତି ଟିକେ କାନେଇଲୁ।
ହାବିଚୁଆଲ କ୍ରାଇମ୍ ଯିବ ବୋଲି ହାଇକୋର୍ଟ କହିଛି, ମୁଁ କହୁଛି। ସେ ଓଡ଼ିଶା ପିସିସି ପ୍ରେସିଡେଣ୍ଟ ହବ।
ବାବା ସାହେବ ଆମ୍ବେଦକରଙ୍କୁ ନ ବୁଝିଛି।
ହଇରେ ନାରାୟଣ, କ'ଣ ଶୁଣିଲା ଇଏ କର୍ଣ୍ଣ? ଆରେ ଜେନା ସାର୍ କ'ଣ ଏମିତି କହିଲେଣି, ହେବିଚୁଆଲ କ୍ରାଇମ୍ରେ ଯିବ ବୋଲି ହାଇକୋର୍ଟ କହୁଛି, ସେ ଲୋକ ପିସିସି ପ୍ରେସିଡେଣ୍ଟ ହବ।
ସେ ଓଡ଼ିଶା ପିସିସି ପ୍ରେସିଡେଣ୍ଟ ହବ।
ହଇରେ ନାରାୟଣ, ଇଏ ତ ସିଧା ନିରଞ୍ଜନକୁ ନିଶାନ। ନାଇଁ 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 ନାଇଁ, ଜେନା ସାର୍ ଆଉ କ'ଣ କହିଲେଣି ସେଇଟା ଟିକେ ଶୁଣିଦେବା।
ଖଣି ଲୁଟିବେ, ରାଜ୍ୟକୁ ଲୁଟିବେ, ହଜାର ହଜାର ନୁହେଁ ଲକ୍ଷ ଲକ୍ଷ କୋଟି ଟଙ୍କା, ଦଣ୍ଡିତ ହେବେ ସୁପ୍ରିମକୋର୍ଟ ଦ୍ୱାରା, ଜରିମାନା ଭରଣା କରିବେ। ସେମାନେ ଯଦି କଂଗ୍ରେସର ନେତୃତ୍ୱ ନେବେ, ସେ କଂଗ୍ରେସ ଲୋକଙ୍କ ନିକଟରେ ଗ୍ରହଣୀୟ ହେବ ନାହିଁ।
ହେ ଭାଇ, ଆରେ ସାର୍ ତ ନ କହିକି ନ କହିକି ବଡ଼ ବଡ଼ କଥା କହିଦେଲେଣି। ମାନେ ବନ୍ଧୁକକୁ ଯେତେ ବଙ୍କେଇଲେ ବି ଆଜ୍ଞା ଗୁଳିଟା ଯାଇକି ସିଧା ଛାତିରେ ବାଜୁଛି। କ'ଣ କହିଲେ, କାହା ଛାତିରେ? ଆରେ ଭାଇ, ସାତ ଖଣ୍ଡ ରାମାୟଣ ସରିବା ପରେ ଆପଣଙ୍କୁ ଆହୁରି କହିବାକୁ ପଡ଼ିବ ସୀତା କିଏ? ଏତେ କଥା ଛାଡ଼ନ୍ତୁ, ଜେନା ସାର୍ ଆଉ କ'ଣ କହିଲେଣି ସେଇଟାକୁ ଶୁଣନ୍ତୁ।
ରାହୁଲ ଗାନ୍ଧୀଙ୍କୁ ଏ ସମ୍ପର୍କରେ ମୁଁ କହିଛି ଏବଂ ରାହୁଲ ଗାନ୍ଧୀ ଯଦି ଭାବୁଥାନ୍ତି ଯେ ଖଣି ଚୋରଙ୍କ ଦ୍ୱାରା ଓଡ଼ିଶାରେ କଂଗ୍ରେସ ଚାଲିବ, ତାହେଲେ ରାହୁଲ ଗାନ୍ଧୀ ପରେ ବୁଝିବେ ଯେ କଂଗ୍ରେସର ଅବସ୍ଥା କ'ଣ ହେବ।
ହଇରେ ନାରଣ, ଇଏ ତ ଘୋର ବିପଦର କାରଣ। ଜେନା ସାର୍ଙ୍କ କହିବା କଥା ହେଲା ଆଜ୍ଞା, ଖଣି ଚୋରଙ୍କ ଦ୍ୱାରା ଓଡ଼ିଶା କଂଗ୍ରେସ ଚାଲୁଛି। ଆଉ ରାହୁଲ ବାବାଙ୍କୁ ବି ସେ କଥା କହିଛନ୍ତି। କ'ଣ କହିଲେ, ଖଣି ଚୋର କିଏ? ହେ ଭାଇ, ମାରିବ ନା କ'ଣ? ସିଏ ଜେନା ସାର୍ ନିଜେ ଲୋକଙ୍କ ନାଁ ଯେଉଁଠି କହୁନାହାନ୍ତି, ଆମେ କେମିତି ସେ ନାଁ ଗୁଡ଼ାକ ଧରିବୁ କହୁନାହାନ୍ତି? ଆମେ ଖାଲି ଏତିକି ଜାଣିଛୁ, କଂଗ୍ରେସ ଇସ୍ତାହାର କମିଟିରୁ ଜେନା ସାର୍ଙ୍କର ନାଁ କଟିଗଲା ପରେ ସାର୍ଙ୍କର ଏମନ୍ତ ପ୍ରବଚନ। ଓ ହେଇ ବା, ଆରେ ପିସିସି ମୁଖିଆ ନିରଞ୍ଜନ ବାବୁ ଦିଶିଲେଣି ପରା। ସାର୍ ଆଜି ଟିକେ ଏକ୍ସଟ୍ରା ଖୁସିବାସିଆ ଲାଗୁଛନ୍ତି ହୋ। ଆଉ ଏଇ ବେଳରେ ଚାଲନ୍ତୁ କଥାଟା ପଚାରିଦେବା। ସାରେ, ଏଇନା ଆମ ଶ୍ରୀକାନ୍ତ ଜେନା ସାର୍ଙ୍କୁ ଭେଟିକି ଆଇଲୁ ଜଷ୍ଟ, ସିଏ ଆପଣଙ୍କୁ ଟାର୍ଗେଟ୍ କରିକି ଦୁନିଆ କଥା କହିଲେ ମ, ଆପଣ କ'ଣ କହିବେ ସେ ବିଷୟରେ?
ନା ନା, କ'ଣ ମୋତେ ଟାର୍ଗେଟ୍ କରିଛନ୍ତି? କେଉଁଠି ଟାର୍ଗେଟ୍ କରିଛନ୍ତି?
ଜେନା ସାର୍ କହିଲେ ଯେ କଂଗ୍ରେସ ଏବେ ଖଣି ଦୁର୍ନୀତି ବାଲାଙ୍କ ଦ୍ୱାରା ଚାଲିଛି।
ମୁଁ କେଉଁ ଖଣିରେ ଅଛି?
ଦୁଇ ପଟ୍ଟନାୟକ କଥା ଉଠାଉଛନ୍ତି ଦେଶ।
ଦୁଇ ପଟ୍ଟନାୟକ, କେଉଁ ଦୁଇ ପଟ୍ଟନାୟକ କିଏ? କାହାକୁ କହୁଛନ୍ତି ଆପଣ?
ସିଧାସଳଖ।
ସେ ବିଜୁ ପଟ୍ଟନାୟକ କହୁଥାଇ ପାରନ୍ତି, ନବୀନ ପଟ୍ଟନାୟକ କହୁଥାଇ ପାରନ୍ତି, ଜାନକୀ ପଟ୍ଟନାୟକ କହୁଥାଇ ପାରନ୍ତି। ମୋ ନାଁ ଧରିଛନ୍ତି?
ଏ ଭାଇ, ଆରେ ସତ କଥା ମ, ଜେନା ସାର୍ ବହୁତ ବଡ଼ ବଡ଼ କଥା କହିଲେ, ହେଲେ କାହାରି ନାଁ ତ କାହିଁ ହାଲକେଇକି ବି ଧଇଲେନି।
ମୋ ନାଁ ଧରିଛି।
ଗୋଟେ ନେମପ୍ଲେଟ୍ରେ ସୌମ୍ୟ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏଇ କଥା ଲେଖିଛନ୍ତି, ଆପଣ ଇଣ୍ଡିକେଟ୍ କରୁଛନ୍ତି।
ଆପଣଙ୍କୁ ଇଣ୍ଡିକେଟ୍ କରୁଛନ୍ତି ସିଧାସଳଖ।
ଏପଟେ କିଏ ଗୋଟେ କହିଲେଣି ଲିଫଲେଟ୍ରେ ସୌମ୍ୟ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ନାଁ ଲେଖା ହେଇଛି, ଆଉ ଆପଣଙ୍କୁ ଇଣ୍ଡିକେଟ୍ କରୁଛନ୍ତି।
ନା, ମୋର ଜିନ୍ଦାବାଦ କରୁଛନ୍ତି ତ।
ନାଇଁ ନାଇଁ।
ମୁଁ ଧନ୍ୟବାଦ, କୃତଜ୍ଞ।
ହେ ଭାଇ, ସମ୍ଭାଳ ଏଥର। ଆମ ସାମ୍ବାଦିକଙ୍କ କଥା ନ ଶୁଣୁ ସାର୍ କହିଲେଣି ମୋର ଜିନ୍ଦାବାଦ କରୁଛନ୍ତି ତ ମୁଁ ଧନ୍ୟବାଦ, କୃତଜ୍ଞ। ହଇରେ ନାରାୟଣ, ସାର୍ ଆମର ସତରେ କଥା ଗୁଡ଼ାକ ଶୁଣି ନାହାନ୍ତି ନା ଜାଣି ସିଆଣିଆ ଭଳିଆ ହେଉଛନ୍ତି ବା? ନାଇଁ ନାଇଁ ଆଜ୍ଞା, ୟା ଉପରେ ଆପଣ ଆଉ ବେଶୀ ରିସର୍ଚ୍ଚ କରନ୍ତୁନି, କଲେ ପୁଣି ନିରଞ୍ଜନ ବାବୁ ମାଇଣ୍ଡ କରିବେ। ହେ ଭାଇ, ନିରଞ୍ଜନ ବାବୁ ମାଇଣ୍ଡ କଲେ କିରେ?
ନାଇଁ ନାଇଁ, ପ୍ରମାଣ ଥିଲେ କରିବୁ ନା କ'ଣ ଆପଣ କହିଦେଲେ କରିବୁ?
ହେଇ ଆହୁରି ପୁଣି କହିଲେଣି ଆପଣମାନେ ଆମ ଘର ଭାଙ୍ଗିବାକୁ ଚେଷ୍ଟା କରୁଥାଇ ପାରନ୍ତି।
ଆପଣମାନେ ଆମ ଘର ଭାଙ୍ଗିବାକୁ ଚେଷ୍ଟା କରୁଥାଇ ପାରନ୍ତି।
କଂଗ୍ରେସ ଦୁଇ ଫାଳ ନୁହେଁ, କଂଗ୍ରେସ ଏକ।
ଆପଣମାନଙ୍କ ମନରେ ଦୁଇ ଫାଳ, କଂଗ୍ରେସ ଦୁଇ ଫାଳ ନୁହେଁ, କଂଗ୍ରେସ ଏକ।
ସାର୍, ଆପଣ ରାଗନ୍ତୁନି, ଆମେ ବି ଠିକ୍ ଏଇ ପଦିଏ କଥା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲୁ। କଂଗ୍ରେସ ଯଦି ଫାଳ ଫାଳ ନ ହେଇକି ଫୁଲ ଗୋଟିଏ ହେଇକି ରହିବ, ସେଇଟା ହିଁ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ ଆଜ୍ଞା। ଆଟଲିଷ୍ଟ ଇଲେକ୍ସନ୍ ଯାଏ ଫଳଟା ଯେମିତି ଫାଳ ଫାଳ ନ ହେଇକି ଗୋଟିଏ ହେଇକି ରହେ, ସେ ଦାୟିତ୍ୱ ସାର୍ ଆପଣଙ୍କର, ଆପଣ ଜଗିଥାନ୍ତୁ। ଆମେ କାହିଁ ବେକାର ଏଠି ରହିବା, ଚାଲନ୍ତୁ ଅନ୍ୟତ୍ର ଯିବା। ବନ୍ଧୁ, ଅନ୍ୟତ୍ର ବହିଲେ ନା ନା, ଆଉ ରାଜନୀତି ଫାଜନୀତି ନୁହଁ, ଏବେ ଚାଲନ୍ତୁ ଥାନାକୁ ଯିବା। ଗଜପତି ପାରଳାଖେମୁଣ୍ଡି ଆଦର୍ଶ ଥାନା, ବଢ଼ିଆ ହେଲା। ଆଉ ଲାଗୁଛି ଆଜି ବୋଧେ ଉଦ୍ଘାଟନ ହେଉଛି କି କ'ଣ ଆଉ, ତା ମାନେ ବନ୍ଧୁ ଆମେ ଫାଷ୍ଟ ଗରାଖ। ଚାଲନ୍ତୁ ଚାଲନ୍ତୁ ଆଜ୍ଞା, କେସ୍ଟା ଦେଇଦେଲେ ବଢ଼ିଆ ହେବ ନା, ଆଉ ପ୍ରଥମ ଆମ ନାଁଟା ରହିବ। ଓହୋ, first impression is last long. ଆଲୋ ଆଲୋ, ଇଏ କ'ଣ ହେଲା କିରେ? ଏ ଭାଇ, ଆମେ କେସ୍ ଦେବା କଥା କୋଉ କୋଉ ଏଠି କ'ଣ ବୋତଲ ଭାଙ୍ଗିଲାଣି? ଆରେ ନାରାୟଣ, ଇଏ ଆଦର୍ଶ ଥାନାରେ ଭୁଆଁ ପଶିଗଲା ନା କ'ଣ? ନାଇଁ ନାଇଁ ବନ୍ଧୁ, ଆପଣ ୟାକୁ ଅନ୍ୟଥା ଭାବନ୍ତୁନି, ଇଏ ହେଉଛି ଆମ ଆଦର୍ଶ ଥାନାର ଆଦର୍ଶ ଦୃଶ୍ୟ। ଆଉ ବୁଝୁନାହାନ୍ତି ଆଜ୍ଞା, ଏମିତି ଆଦର୍ଶ ଜିନିଷ ଗୁଡ଼ାକ ନ ରହିଲେ ଥାନା କେମିତି ଆଦର୍ଶ ହେବ କହୁନାହାନ୍ତି? ତେଣୁ ବନ୍ଧୁ, ଏଠି ଆଦର୍ଶ ଥାନା ଉଦ୍ଘାଟନ ହେଲା, ବିଧାୟକ ଦୀପ ଜାଳିଲେ, ଶୁଭ ପକେଇଲେ, ବଡ଼ ବଡ଼ ଅଧିକାରୀ ବସିଲେ, ଆଉ ତାପରେ ସିଧା ମନୋରଞ୍ଜନ। ମନୋରଞ୍ଜନ ମାନେ ପୁରା ସାଂଘାତିକ ମନୋରଞ୍ଜନ ହଉ। ଆଉ ଶୁଣୁନାହାନ୍ତି ଗୀତ ପୁଣି କ'ଣ ବାଜୁଛି ଶୁଣମ। ଏ ବୋଉ, ବୋତଲ ଭାଙ୍ଗିବି କରି ତୋ ଦୁଆରେ। ସତରେ ଭାଇ, ଆୟୋଜକମାନଙ୍କୁ ମାନିବାକୁ ପଡ଼ିବ, ବାଛି ବାଛିକି ଗୀତ ସିଲେକ୍ଟ କରିଛନ୍ତି। ବନ୍ଧୁ, ଆମେ ଶୁଣିଲୁ ଏଠି ଯେଉଁମାନେ ବୋତଲ ଭାଙ୍ଗୁଛନ୍ତି ସେମାନେ, ସରି, ଏଠି ଯେଉଁମାନେ ନାଚୁଛନ୍ତି ସେମାନେ କୁଆଡ଼େ ସମସ୍ତେ ପୋଲିସ କର୍ମଚାରୀ। ମାରିଦେଲୁରେ ନାରାୟଣ। ହଇରେ, ଏମିତିକିଆ ପୋଲିସ ବାବୁ ଆଉ ମ୍ୟାଡ଼ାମ ରହିଲେ ଚୋରଙ୍କର ତ କଚି ପୁଅ ବାର। ପୋଲିସ ତ ନାଚୁଥିବେ, ଚୋର ସିଆଡ଼େ ଛୁ। ଆଉ ରୁହ ବା, ସେ କଥା ପଛରେ, ତମେ ଗୋଟେ ଏଇ ବେଳରେ ସେ କଥା ମନେ ପକେଇବ, ବୁଝିଲା? ଦେଖୁଛ, ଆମେ ଏଇନେ ବୋତଲ ଭାଙ୍ଗିବା ମୁଡ଼ରେ ଅଛୁ। ଆମକୁ ଯାହା ଲାଗୁଛି ଆଜ୍ଞା, ଥାନାରେ ବୋଧେ ପ୍ରବଳ ବୋତଲ ନୁହଁ? ହେଲେ ପୋଲିସ ବାବୁ ଆଜ୍ଞା, ବେଶୀ ରିଲାକ୍ସ ହେବେନି ମ। ଆଜି ସିନା ଚଳିଗଲା, କିନ୍ତୁ ଡ୍ୟୁଟିରେ ଯଦି ଏମିତି ରିଲାକ୍ସ ହେଇଗଲେ ତାହେଲେ ଚୋର ଡକାୟତ ଫୁଲ ବିନ୍ଦାସ ହେଇଯିବେ। ହରି ଓମ୍ ତତ୍ସତ୍। ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ଓହୋ ପ୍ରଭୁ। ବନ୍ଧୁ, ଆଦର୍ଶ ଥାନା ତ ଦେଖିଲେ, ଏବେ ଆଜ୍ଞା ଆହୁରି ଆଦର୍ଶ ଜିନିଷ ଅଛି। କ'ଣ କହିଲେ କ'ଣ? ଓହୋ, ଟିକେ ଆଜ୍ଞା ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ସବୁ ଦେଖିପାରିବେ। ଆରେ ହେଇ, ଟିକେ ଦେଖିଲେ ଦେଖିଲେ ଆଜ୍ଞା, କିଛି ଗୋଟେ ଅଘଟଣ ହେଇଗଲା କି? ହାଁ, ଏଠି କ'ଣ ଆମ୍ବୁଲାନ୍ସ ଥୁଆ ହେଲାଣି ଆସିକି? ନାଇଁ ନାଇଁ ଆଜ୍ଞା, ଏଇଟା ଆମ୍ବୁଲାନ୍ସ ନୁହେଁ, ଏଇଟା ହେଉଛି ମହାପ୍ରୟାଣ ଗାଡ଼ି ବୋଲି ଲେଖା ତ ହେଇଛି। ହଁ ତ, ଆଉ ଲାଗୁଛି ଆଜ୍ଞା କାହାର ଗୋଟେ ପ୍ରାଣବାୟୁ ଉଡ଼ିଗଲା ବୋଧେ। ଆହା, କେତେ ଦୁଃଖ କଥା କହିଲେ। ହେ ଈଶ୍ୱର, ସଦ୍ଗତି ଦିଅ ୟାଙ୍କ ଆତ୍ମାକୁ। ହେଇ ଆଜ୍ଞା, ଲାଗୁଛି ମୃତକଙ୍କ ଶେଷ ଦର୍ଶନ କରିବାକୁ ଜ୍ଞାତି କୁଟୁମ୍ବ ସମସ୍ତେ ରୁଣ୍ଡ ହେଇଗଲେଣି। ଆହା, ଆଉ ରୁଣ୍ଡ ହେବେନି କି କଥା କହୁଛନ୍ତି? କାରଣ କେତେ କ୍ଷତି ହେଇଥିବ ତାଙ୍କ ପରିବାରକୁ କହିଲେ। ନାଇଁ ଆଜ୍ଞା, ଲୁହଟାକୁ ପୋଛି ଦିଅନ୍ତୁ, ଏଠି କାହାର କିଛି କ୍ଷତି ହେଇନି, ବରଂ ଲାଭ ହିଁ ଲାଭ। ମଲା କେମିତି କ'ଣ ଟିକେ ଦେଖୁନାହାନ୍ତି। ହଇରେ ନାରାୟଣ, ଆରେ ୟା ଭିତରେ କ'ଣ ଗୋଟା ପରେ ଗୋଟା ଲୋକ ପଶିଲେଣି, କଥା କ'ଣ? ବନ୍ଧୁ, ୟାକୁ କହନ୍ତି ଖେଳ ଅଗଲା ପ୍ରକାର। ଏଠି ମହାପ୍ରୟାଣ ଗାଡ଼ିରେ ମୃତଦେହ ଯାଉନି, ଜୀବିତ ଲୋକମାନେ ଯାତ୍ରା କରୁଛନ୍ତି। ଇସ୍, ମାରିଦେଲୁ ରେ ନାରାୟଣ। ଆଜ୍ଞା, ଗାଡ଼ି ପାଖରେ ଗହଳି କରୁଥିବା ଲୋକମାନେ ମୃତ ବ୍ୟକ୍ତିଙ୍କର ଜ୍ଞାତି କୁଟୁମ୍ବ ନୁହନ୍ତି, ସମସ୍ତେ ସାଧାରଣ ଯାତ୍ରୀ। ବସ୍ ଅଟୋରେ ଯିବା ବଦଳରେ ଆଜ୍ଞା ମହାପ୍ରୟାଣ ଗାଡ଼ିରେ ଚଢ଼ୁଛନ୍ତି। ଆଉ କାହିଁକି? କିଏ ଅଟୋରେ ଗଲେ ଅଧିକ ଭଡ଼ା କିଏ ଦେବ କହୁନାହାନ୍ତି, ଆଉ ବସ୍କୁ କିଏ ଅପେକ୍ଷା କରିବ କହୁନାହାନ୍ତି? ସେଇଥିପାଇଁ ଯାହା ମିଳିଲା ଯାଅ, ଚଢ଼ି ଚାଲ।
ଦୁଃଖୀ ଜନ ଦୁଃଖ ଯିବ, ଦୁଃଖୀ ଜନ ଦୁଃଖ ଯିବ।
ଇ ଭାଇ, ଏଠି ପୁଣି ଲେଖା ହେଇଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏ ଗାଡ଼ି କିଣା ହେଇଛି। ଓହୋ, ବଢ଼ିଆ ଲେଖା ହେଇଛି। ତେଣୁ ଚଢ଼ି ଚାଲ, କିଛି ଅସୁବିଧା ନାହିଁ, ଚଢ଼ି ଚାଲ। ଆପଣ ପଚାରିବେ, ସେ ଡ୍ରାଇଭର କ'ଣ ଜାଣିନାହାନ୍ତି ମୃତଦେହ ନେବା ବଦଳରେ ଏମିତି ମହାପ୍ରୟାଣ ଗାଡ଼ିଟାକୁ ଟ୍ୟାକ୍ସି କରିଦେଇଛନ୍ତି? ହୟ ଭାଇ, କି କଥା କହୁଛ କହିଲ? 8-10 ଜଣ ଲୋକ ଗଲେ ତାଙ୍କର 100-150 ଟଙ୍କା ରୋଜଗାର ହେଇଯିବ ନା ନାଇଁ? ଆଉ ଯେଉଁ ଦରମା ତ ମିଳୁଛି ମିଳୁଛି, ତେଣୁ ଏମିତି 2-3 ଟ୍ରିପ୍ କରିଦେଲେ ଏଇଟା ବଢ଼ିଆ ରୋଜଗାର ଆଉ ନୁହଁ? ନାଇଁ ଆଜ୍ଞା, ଡ୍ରାଇଭର ଭାଇ ଆଜ୍ଞା ମହତ ଉଦ୍ଦେଶ୍ୟରେ ଅଛନ୍ତି।
କିଓ ଖାଲି ଗାଡ଼ିଟା ଯାଉଛି, ଆଉ ଲୋକ ତା ଦେହରେ ପଳେଇଲେ କ'ଣ ଅସୁବିଧା କହୁନାହାନ୍ତି? ଆଉ ଭଡ଼ା ବି କମେଇକି ନେଲେ ପ୍ୟାସେଞ୍ଜର ଖୁସ୍, ଆଉ ସିଏ ବି ଖୁସ୍। ବଦନ ତ ଦୁଶୁନି, ନହେଲେ ଗୋଟେ ଫଟୋ ଉଠେଇକି ରଖିଥାନ୍ତୁ ଆଜ୍ଞା। କିଓ ଦିନ ଦ୍ୱିପହରେ ତମେ ଖେଳ କରିଦେଉଛ, ପୁଣି ବଜାର ଉପରେ। ବନ୍ଧୁ, ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲିର। ଆମର ଜଣେ ସଚେତନ ଦର୍ଶକ ଏ ଭିଜୁଆଲକୁ ଆମ ପାଖକୁ ପଠେଇଛନ୍ତି। ବନ୍ଧୁ, ଅଶେଷ ଅଶେଷ ଧନ୍ୟବାଦ ସହଯୋଗ ପାଇଁ। ହସ କଥା ପଠେଇଛନ୍ତି ମଦନପୁର ରାମପୁରରୁ ସୁଶାନ୍ତ ମିଶ୍ର। ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼େଇ ସାରିକି ସାର୍ କହିଲେ, ଦେଖ ପିଲେ, ଭାବିନିଅ ତମେ ଜଣେ ଜଣେ କମ୍ପାନୀର ମ୍ୟାନେଜର, ଆଉ କମ୍ପାନୀ ମ୍ୟାନେଜର ଉପରେ ଗୋଟେ ରଚନା ଲେଖ। ସବୁ ପିଲା ଖାତା ବହି କାଢ଼ିକି ଲେଖି ଚାଲିଲେ। ବାଳୁଙ୍ଗା କୁନା କିନ୍ତୁ ଚୁପଚାପ ବସିଥାଏ। ଅଧଘଣ୍ଟା ହେଇଗଲା, ଶିକ୍ଷକ ଦେଖିକି ପଚାରିଲେ, ହଇରେ କୁନା, ତୋତେ ପରା କହିଥିଲି ଲେଖିବା ପାଇଁ ରଚନା, ତୁ ବସିଛୁ କାହିଁକି, ଲେଖୁନୁ? ବାଳୁଙ୍ଗା କୁନା ଠିଆ ହେଇ କହିଲା, ସାର୍ ମୁଁ ପା କମ୍ପାନୀର ମ୍ୟାନେଜର, ସେକ୍ରେଟାରୀକୁ ୱେଟ୍ କରିଛି। ମୁଁ ମ୍ୟାନେଜର, ମୁଁ ନିଜେ କ'ଣ ଲେଖିବି ନା କ'ଣ? ସେକ୍ରେଟାରୀ ଆଇଲେ ମୁଁ ତାକୁ ଡାକିବି, ସେ ଲେଖିବ। ସେଥିପାଇଁ ମୁଁ ବ୍ରେକ୍ ନେଇଯାଉଛି, ସେକ୍ରେଟାରୀ ଆସିଲା ପରେ ଲେଖା ହେବ। ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ 440 ଭୋଲ୍ଟ। ହଁ, କ'ଣ କହିଲେ? କେଉଁଠି ଦେଖୁନାହାନ୍ତି, ପୁରା ରେଡ଼ି ହେଇକି ଅଛି। ହାତ ମାଇଲା ମାନେ ସିଧା ମୋକ୍ଷ ପ୍ରାପ୍ତି। ପ୍ରଭୁ ରକ୍ଷା କର ଏ ପ୍ରଭୁ। କ'ଣ କହିଲେ? କେଉଁ ଜାଗା? ହଇରେ ନାରଣ, ଆହୁରି ପୁଣି ତୋତେ କହିବାକୁ ପଡ଼ିବ। ଏଇଟା ପା ହେଉଛି ଆମର ପ୍ୟାରିସ୍, ସରି, ମାନେ ଏଇଟା ହେଉଛି ଆମ ସ୍ମାର୍ଟ ସିଟି, ସବୁଜ ସୁନ୍ଦର ସୁରକ୍ଷିତ ଭୁବନେଶ୍ୱର। ଆଉ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ଇଏ ଆଜ୍ଞା ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଯିବା ବାଟ। ଖାଲି ଟିକେ ଭଲ କରିକି ଆଜ୍ଞା ଟ୍ରାନ୍ସଫର୍ମର ଗୁଡ଼ିକୁ ଦେଖନ୍ତୁ, ଠିକ୍ ରାସ୍ତା ସାଇଡ଼ରେ ବସା ହେଇଛି। ଆପଣ କହିବେ ମଲ୍ଲା, ଆଉ କ'ଣ ଏଗୁଡ଼ାକୁ ଆକାଶରେ ଝୁଲା ହେଇଥାନ୍ତା ନା କ'ଣ? ଆମର ତ ସବୁ ଏଇଠି ଏମିତି ଲୋକ ଚାଲିକି ଯାଉଛନ୍ତି, ଗାଡ଼ି ନେଇକି ଯିବା ଆସିବା ବି କରୁଛନ୍ତି, ଗାଡ଼ି ପାର୍କିଂ ବି କରୁଛନ୍ତି, ହେଲେ ଟ୍ରାନ୍ସଫର୍ମର ମୁକୁଳା। ଭାଇ, ଶୁଖୁଲା କାଠ ବାଉଁଶର ଘେରାଟିଏ ବି ହେଇନି ନୁହଁ। ଏଠି ଦେଖନ୍ତୁ ଆଜ୍ଞା, ୟା ଭିତରେ ପାର୍ଲର ହେଇଛି ମ। କେତେବେଳେ ଇଏ ଭାଇ ଚୁଟି କାଟିବାକୁ ଆସିକି ଉପରକୁ ଟିକଟ କାଟିଦେବେ, କାହାକୁ ଜଣା ପଡ଼ିବ ନାହିଁ। ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆଜ୍ଞା।
ଏ ଟ୍ରାନ୍ସଫର୍ମର ଯୋଗୁଁ ଦୋକାନୀମାନେ ବିପଦରେ ଅଛନ୍ତି, ଚାଲିକିରି ଯାଉଥିବା ଲୋକମାନେ ବି ବିପଦରେ ଅଛନ୍ତି।
ସତରେ ଆଜ୍ଞା, ଇଲେକ୍ଟ୍ରିକ୍ ବାଲା ବି ଆମ ଲୋକଙ୍କୁ ବଡ଼ ସାହସୀ କରିଦେଇଛନ୍ତି। ଆଉ ନୁହଁ, ମଉସା କ'ଣ କହୁଛନ୍ତି ଶୁଣୁନାହାନ୍ତି।
ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, ବାଟୋଇ ଯିବା ଆସିବା କରୁଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି, ପୁରା ବିପଦ। ଗାଈ ମଇଁଷି ସମସ୍ତେ ଯିବା ଆସିବା କରୁଛନ୍ତି, ସମସ୍ତେ ପୁରା ବିପଦ ଏଇଟା।
ଆଜ୍ଞା, ରାଜଧାନୀ ସୁନ୍ଦର ହେଉଛି, କାନ୍ଥ ବାଡ଼ ରାସ୍ତାଘାଟରେ ଚିତ୍ର ମଧ୍ୟ ଅଙ୍କା ହେଉଛି, ଇଏ ଏମିତି ମୁକୁଳା ପଡ଼ିଛି।
କେତେ ଅଛି ଖାତ, କେତେ ଅଛି ସହିରେ, କେହି ଜାଣିବାକୁ ଏଠି ଚାହେଁ ନାହିଁ ରେ।
ଅବଶ୍ୟ ଭାଇ, କଥାଟା ଆପଣ ବୁଝୁନାହାନ୍ତି। କ'ଣ ଗୋଟେ ଦୁର୍ଘଟଣା ଘଟିଲା ପରେ ତ ଯାଇକି ତା ପ୍ରତି ନଜର ଆସିବ ନା ନାହିଁ? ଚାଲନ୍ତୁ ଆଜ୍ଞା, ଅନ୍ୟତ୍ର ଯିବା। ଅନ୍ୟତ୍ର ବୋଇଲେ ଗୀତ ଶୁଣିବା। ଏ ବନର ଛାଇ ଯହିଁ ପ୍ରଥମ। କ'ଣ କହିଲେ? କାହିଁକି ଗୀତ ବୋଲୁଛୁ? ଦେଖୁନାହାନ୍ତି, ୟାକୁ ଦେଖିଲା ପରେ ଆମେ କ'ଣ ଆଜ୍ଞା, ଆପଣ ବି ଆପେ ଆପେ ଗୀତ ବୋଲିବେ।
ମନ ଉଲ୍ଲାଲା ଦେଲି ଭଙ୍ଗା ଗଢ଼ା।
ଇଏ ଆଜ୍ଞା ସମ୍ବଲପୁର। ହଁ, ଏଠି ବି ସମାନ ଦୃଶ୍ୟ। ହୃଦୟ ଖୋଲିକି ଆଜ୍ଞା ସ୍ୱାଗତ କରୁଛି ଟ୍ରାନ୍ସଫର୍ମର। ଯୁଆଡ଼େ ଦେଖିବେ ସିଆଡ଼େ ଆଜ୍ଞା ଖୋଲା ମେଲା। ଇଏ ହେଉଛି 1 ନମ୍ବର ଦୃଶ୍ୟ, ଖାଲି ଗଣି ଚାଲନ୍ତୁ। ଟ୍ରାନ୍ସଫର୍ମର ଦିହରେ ଉଠିଛି ଗଛ। ଗଛ ମାନେ ଜାତି ଜାତିକା ବୃକ୍ଷ ରାଜିରେ ସମୃଦ୍ଧ ଆମ ଟ୍ରାନ୍ସଫର୍ମର। ଆହା, ଲତା ବି ଲାଜେଇକି ଲଟେଇ ଯାଇଛି ତାର ଉପରେ। ଇସ୍, ମରି ଯାଇଥାଉ କି। ସତରେ ଆଜ୍ଞା, ଆମ ଇଲେକ୍ଟ୍ରିକ୍ ବାଲା ଟ୍ରାନ୍ସଫର୍ମର ଗୁଡ଼ାକୁ ଯେମିତି ସଜେଇକି ରଖିଛନ୍ତି, ଆମେ ପୁରା ଭାବ ବିହ୍ୱଳ ହେଇଯାଉଛୁ ତାକୁ ଦେଖିକି। ହୋ, ଏବେ ଆଜ୍ଞା ଦୃଶ୍ୟ 2 ନମ୍ବର, ୱାର୍ଡ ନମ୍ବର 36, ଗିରିଜାନଗର। ଆହା, କି ସୁନ୍ଦର! ଓ ବୋଉ, ଦେହ ମନ ପ୍ରାଣ ହୃଦୟ ସବୁ ମୁକୁଳିତ। ସତରେ ବନ୍ଧୁ, ସମ୍ବଲପୁରର ବିଦ୍ୟୁତ ବିଭାଗ ଯାହା କରୁନ୍ କି ନ କରୁନ୍, ଆମକୁ କିନ୍ତୁ ଭାବୁକ କରିଦେଇଛ। କିଏ ଏଠି କ'ଣ ସବୁ ଖୋଲାମେଲା, କୋଉଠି ବି ବାଡ଼ ନାହିଁ? ଆଉ କିଏ କହିଲା ବାଡ଼ ନାହିଁ? ଏବେ ଦେଖୁନାହାନ୍ତି ଦୃଶ୍ୟ ନମ୍ବର 3, ଏଠି ବାଡ଼ ଅଛି। ତମେ ତୁଚ୍ଛାଟାରେ ଆମ ବିଦ୍ୟୁତ ଭାଇମାନଙ୍କୁ ଖାଲି ଗାଳି ଦେଉଛ। ନାଇଁ ବନ୍ଧୁ ଆଜ୍ଞା, ତୁଚ୍ଛାଟାରେ କୁତୁ କୁତୁ ହୁଅନ୍ତୁନି, ଏଠି ବି ମେଲା। କ'ଣ କହିଲେ? ତିନି ପଟୁ ଦିଆହେଇଛି, ଆଉ ଆର ପଟଟା ବା ଖୋଲା। ଯାହା ହଉ ଆଜ୍ଞା, ସେତିକି ତ ହେଇଛି କମ୍ ସେ କମ୍, କେତେ କଥା ନୁହଁ କି? ଏବେ ଦୃଶ୍ୟ ନମ୍ବର 4, ଟ୍ରାନ୍ସଫର୍ମରକୁ ଲାଗିକି ପରିବା ବିକା ହେଉଛି। ହୟ ମାଉସୀ ମାନେ, ତମକୁ ଆଉ କେଉଁଠି ଜାଗା ମିଳିଲାନି? ହାଁ, ପାଖରେ ଯିବାକୁ ଆଜ୍ଞା ଆମକୁ ଡର ଲାଗୁଛି, ତମେ ତାରି ପାଖରେ ବସିକି ପସରା ମେଲେଇ ଦେଇଛ। ଏ ମାଉସୀ, ତମର ଡର ଫର କିଛି ନାହିଁ କି? କେତେବେଳେ ଭଲ ମନ୍ଦ ଅଛି ସେ ବିଷୟରେ କିଛି ଚିନ୍ତା କରୁଛ ନା ନାହିଁ? ନା, ସିଏ ତ ଯାହା ଖୋଲା ଛାଡ଼ି ଦେଇକି ଯାଇଛନ୍ତି ଯାଇଛନ୍ତି, ତମେ ବି ତାରି ତଳେ ବସିକି ବେପାର କରୁଛ, କର। ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆଜ୍ଞା।
ମହାନଗର ନିଗମରେ ରୋଡ଼ କଡ଼ରେ ଯେନ୍ମାନେ କି ତାମାନେ ପନିପରିବା ବିକୁଛନ୍ ଗରିବ ଲୋକମାନେ, ଗାଈ ଗୋରୁ ବୁଲୁଛନ୍, ଟ୍ରାନ୍ସଫର୍ମର ମାନେ ପୁରା ଥୁଆ ହେଇଛେ। ଓଏସ୍କୋ କର୍ତ୍ତୃପକ୍ଷଟା ବିଲକୁଲ ଦୃଷ୍ଟି ନାଇଁ ତାର।
କାହାକୁ କହିବା କହୁନାହାନ୍ତି? କହି କହିକି ତ ଆମ ପାଟି ଆଜ୍ଞା ଦରଜ ହେଇଗଲାଣି। ଏଇ ନାଇଁ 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 ନାଇଁ, ନିର୍ବାହୀ ଯନ୍ତ୍ରୀ ମାନେ ସାରେ, ଆମର ବଡ଼ ସାରେ ଦୁଶିଲେଣି, ଚାଲନ୍ତୁ ତାଙ୍କୁ ପଚାରିଦେବା। ଆଚ୍ଛା ସାରେ, ସହର ସାରା ଟ୍ରାନ୍ସଫର୍ମର ଖୋଲା ପଡ଼ିଛି।
ସେ ଅଲରେଡ଼ି ଆମେ ପ୍ରୋସେସ୍ରେ ଅଛି, ଗୁଡ଼ାଏ ସବଷ୍ଟେସନ୍ ଫେନ୍ସିଂ କଲୁଣି।
ହଇରେ ନାରାୟଣ, ବିଲ୍ ନଦେଲେ ତ ଆସିକି ବିଜୁଳି କାଟି ଦେଇକି ପଳଉଛ, ଡିପୋଜିଟ୍ କରିବା ଡେରି ହେଲା ମାନେ ଫାଇନ୍ ଗଣି ନେଉଛ, ଆଉ ବାଡ଼ କରିବାକୁ କାହିଁକି ଏତେ ଡେରି କରୁଛ? ଆପଣ କଲେ ଲୀଳା ଆଉ ଆମେ କଲେ କିଳା।
ସେ ଅଲରେଡ଼ି ଆମେ ପ୍ରୋସେସ୍ରେ ଅଛି।
ନାଇଁ ସାର୍ କହିଲେଣି ପ୍ରୋସେସିଂ ଚାଲିଛି। ହଉ ସାର୍, ପ୍ରୋସେସିଂ ଚାଲୁ, ଆମେ ଅଛୁ, ଦେଖୁଛୁ କେବେ କାମ ସରୁଛି। କଥା ପଠେଇଛନ୍ତି ଶୈଳେଶ୍ୱର ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଆମ ରାମବାବୁ ଜଣେ ଲୋକକୁ ଧରିକି ଥାନା ବାବୁଙ୍କ ପାଖରେ ଆଣିକି ଠିଆ କରିଦେଲେ। କହିଲେ, ସାର୍, ଦିନ ଦି ପରେ ଜଣେ ଲୋକ ଆଉ ଜଣେ ଲୋକକୁ ଲୁଟୁଥିଲା, ମୁଁ ଧରିକି ସିଧା ଥାନାକୁ ନେଇ ଆସିଛି। ଥାନା ବାବୁ ଖୁସି ହେଇ କହିଲେ, ଭେରି ଗୁଡ୍, ବ୍ୟୁଟିଫୁଲ୍, ବହୁତ ବଢ଼ିଆ କରିଛନ୍ତି ରାମବାବୁ ଆପଣ। ଆପଣଙ୍କ ଭଳିଆ ବାହାଦୁରିଆ ଲୋକ ରହିଲା ମାନେ ଏ ଚୋର ଡକାୟତ ସବୁ ସାବାଡ଼ ହେଇଯିବେ, ଆଉ ଆମେ ପୋଲିସ ବାବୁ ଟିକେ ରେଷ୍ଟ ପାଇଯିବୁ। ଏରେ କିଏ ଅଛି ରେ? ଏ ଲୋକଟାକୁ ତୁରନ୍ତ ହାଜତ ଭିତରେ ଭର୍ତ୍ତି କରିଦିଅ, ମୁଁ ଏଇନେ ୟା ଖବର ବୁଝୁଛି। ରାମବାବୁ ଆପଣ ଯାଆନ୍ତୁ। ଏ କଥା ଶୁଣିକି ରାମବାବୁ କାନ୍ଦ କାନ୍ଦ ହେଇକିରି, ନାଇଁ ଆଜ୍ଞା, ଆପଣ ଭୁଲ ବୁଝିଲେ, ମୁଁ ଯାହାକୁ ଧରିକି ଆଣିଛି ସେଇଟା ଲୁଟେରା ନୁହଁ, ବରଂ ଯାହାଠାରୁ ଲୁଟ୍ ହେଇଛି ଇଏ ହେଉଛି ସେଇ ଲୋକ। ତାଙ୍କ ଏଫଆଇଆରଟା ଟିକେ ରଖିଦିଅନ୍ତୁ, ବିଚାରା ପୋଲିସକୁ ଡରିକି ଥାନାକୁ ଆସୁନଥିଲା ଏଫଆଇଆର ଦେବାକୁ, ମୁଁ ତାକୁ ନେଇକି ଆସିଛି। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, କଥାରେ ଅଛି ଭାରତବାସୀ ଭାରି ସାହସୀ। କ'ଣ କହିଲେ? ବାଘ ଆଇଲେ ଡରିବୁନି। ଏ ଭାଇ, ସେ ବାଘ ଛାଡ଼ମ, ଆମେ ଟ୍ରେନ୍ ଆଇଲେ ବି ଆଜ୍ଞା ଡରିବୁନି, ବାଘ ଆମକୁ କ'ଣ? ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଆଗ ଦେଖନ୍ତୁ, ତାପରେ ମୋତେ କହିବେ। ବନ୍ଧୁ, ଇଆଡ଼େ ଫାଟକ ପଡ଼ି ସାରିଲାଣି, ହେଲେ ଗଳାଗଳି ଚାଲିଛି। ଇଏ ତ କିଛି ନୁହଁ, ଦେଖୁନାହାନ୍ତି, ଏଠି ଦେଖନ୍ତୁ, ସିଆଡ଼ୁ ଟ୍ରେନ୍ ଅଲରେଡ଼ି ଆସିଗଲାଣି, ହେଲେ ଇଆଡ଼େ ଯିବା ଆସିବା ବନ୍ଦ ହେବାର ନାହିଁ। ହଇରେ ନାରାୟଣ, ଆରେ ଇଏ କିଏ ଦୁର୍ବୁଦ୍ଧି କହିଲୁ? ମରଣ ଆଗରେ ଜୀବନ ହାଉଯାଉ ହେଉଛି ଏଠି। ହଁ ବନ୍ଧୁ, ଇଏ ହେଉଛି ଆମ ଲୋକଙ୍କର ପୁରୁଣା ରୋଗ। ଆଜିକା ଜାଗାର ନାଁ ହେଉଛି ଭିଏସ୍ଏସ୍ ନଗର ଲେବୁଲ କ୍ରସିଂ। ବନ୍ଧୁ, ଆମ ରାଜଧାନୀ ଭୁବନେଶ୍ୱରର ଇଏ ଗୋଟେ ନାମକରା ଲେବୁଲ କ୍ରସିଂ। ଏଠି ଅହରହ ଲେବୁଲ ପଡ଼େ, ମାନେ ଫାଟକ ପଡ଼େ, ଆଉ ଗଳାଗଳି ବି ଚାଲେ। ଆଉ ପଚାରିଲେ ଉତ୍ତର ଲିଓ।
ସକାଳୁ ଖିଆ ପିଆ ହେଇନି ତ ପଳଉଛୁ, ଭୋକ ହେଲାଣି।
ହଜାରେ ଯାଇକି ନାଇଁ ବାଡ଼େଇବ କାହିଁକି?
ହଁ ମାଉସୀ, ଟ୍ରେନ୍ ତମ ଘର ଲୋକ ତ ବାଡ଼େଇବ କାହିଁକି? ତମକୁ ଦେଖିଲା ମାନେ ମୁଣ୍ଡିଆଟା ପକେଇବ ନା, ପଚାରିବ ମାଉସୀ କେମିତି ଅଛୁ, ଭଲ ଅଛୁ ଟି? ବନ୍ଧୁ, ଆପଣ ଖାଲି ଦେଖନ୍ତୁ ଆଉ ଦୃଶ୍ୟ ଗୁଡ଼ାକୁ ଗଣି ଚାଲନ୍ତୁ। ସତରେ ଭାଇ, ଏଠି ଗଣୁଥିଲେ ବି ଆଜ୍ଞା ସରିବନି, ରାତି ପାଇଯିବ ପଛେ ଗଳା ଗଳି କିନ୍ତୁ ଆଜ୍ଞା ସରିବାର ନାହିଁ, ସେମିତି ଚାଲିଥିବ। ଇଏ ଗଳିକି ଯାଉଛି, ସେ ଗଳିକି ଆଉଛି। ଆରେ କାହିଁକି ଏମିତି ହଉଛ କି ରେ ଭାଇ, କାହିଁକି ଏମିତି ହଉଛ? ଆଉ ତମେ ଆମକୁ କହିବ କାହିଁକି ଏମିତି ହଉଛ, ଆମେ ପା ଭାରି ବିଜି। ଓ ହେଇ, ଇଏ ଦେଖନ୍ତୁ, ଏ ମଉସାଙ୍କୁ ଦେଖନ୍ତୁ ଆଜ୍ଞା। ଆଉ ଇଏ ମଉସାଙ୍କୁ ଛାଡ଼ନ୍ତୁ, ଆଉ ଜଣେ ମହାମାନବକୁ ଦେଖନ୍ତୁ। ଖାଲି କ'ଣ ସିଏ, ଏପଟେ ଇଏ ଭଉଣୀ ଦୁଇ ଜଣଙ୍କର କଲିଜାକୁ ମାନିବାକୁ ପଡ଼ିବ। ଦେଖୁନାହାନ୍ତି, 4 ହାତ ଦୂରରେ ଟ୍ରେନ୍, ଇଏ ତଥାପି ପଳେଇ ଗଲେ। ଇଏ ଭଉଣୀମାନେ ଡେଉରିଆ ଫେଉରିଆ ବାନ୍ଧିଛନ୍ତି ବୋଧେ। ସତରେ ଆଜ୍ଞା ଭାରତବାସୀ ଭାରି ସାହସୀ ନୁହଁ, ଆଉ ଓଡ଼ିଶାବାସୀ ଆହୁରି ସାହସୀ। ବନ୍ଧୁ, ଆଉ କିଛି ଲୋକ ସାହସ ଦେଖେଇକି ଆଉଥିଲେ ବୋଧେ, ହେଲେ ରକ୍ଷା ଟ୍ରେନ୍ ଦେଖିକି ଅଟକି ଗଲେ। ଇସ୍, ଏ ନାରାୟଣ, ଦେଖ ଦେଖ ଦେଖ, ଏ ଛୁଆକୁ ଦେଖ, ଏ ମେଞ୍ଚଡ଼ ଛୁଆଟି ବି ଆଜ୍ଞା ଦୌଡ଼ିକି ପଳଉଛି, ମୁଣ୍ଡରେ ପୁଣି ହେଲମେଟ୍ ପିନ୍ଧିକି ଦୌଡ଼ୁଛି। ମ ହଇରେ ପୁଅ, ଟ୍ରେନ୍ ଯଦି ପଳେଇ ଆଇଲା ଏଠି ହେଲମେଟ୍ ଫେଲମେଟ୍ କିଛି କାମ କରିବନି, ବୁଝୁଛୁ ନା ନାହିଁ? ସତରେ ଭାଇ, ଆଜିକାଲିକା ଛୁଆଙ୍କ ସାହସକୁ ମାନିବାକୁ ପଡ଼ିବ। ମଲା ସାହସ କାହିଁକି ନ ହେବ କହୁନାହାନ୍ତି? କିଏ ଏଠି ପା ଖୋଦ ମମି ଡାଡି ଛୁଆଙ୍କୁ ନେଇକି ଏ ଗଳିକି ପଳାଉଛନ୍ତି। ହଁ, ଆଉ ଛୁଆ ଦେଖିଲେ ଶିଖିଲେ କଲେ। ବନ୍ଧୁ, ଏବେ କୁହନ୍ତୁ କାହାର ଦୋଷ ଏଠି? କିଏ ଯଦି ଫାଟକ ପଇଲା ପରେ ବାପା ମା ସତର୍କ ନ ହେଇକି ଛୁଆଙ୍କୁ ଭିଡ଼ି ଭିଡ଼ିକି ନେବେ, ତାହେଲେ ଛୁଆ କ'ଣଟା ଶିଖିବେ କହୁନାହାନ୍ତି?
ହେଇ ଶିଖିବା କଥା କହୁ କହୁ ଇଏ ପୁଅକୁ ଦେଖନ୍ତୁ ଆଜ୍ଞା। ବନ୍ଧୁ, ଏ ପିଲା ପୁଣି ୟୁନିଫର୍ମ ପିନ୍ଧିଛି ମ, ମାନେ ସ୍କୁଲ ଯାଉଛି ବୋଧେ। କ'ଣ କହିଲେ? ଦିଦି ବାଡ଼େଇବେ? ଆ ନା ମ, ଦିଦି କାହିଁ ବାଡ଼େଇବେ? ଆଉ ଇଏ ପା ସେଇ ଲାଉରା ମଞ୍ଜି, ଏଇ ଦେଖୁନାହାନ୍ତି, ଦିଦି ବି ଗଳିଂ, ଆଉ ଛୁଆ ବି ଗଳିଂ, ଦିଦି ବି ଗଳିଂ, କେହି କାହାକୁ ନ କହି। ଅବଶ୍ୟ ବନ୍ଧୁ, ଏଠି ଖାଲି ଲୋକଙ୍କର ଦୋଷ ଦେଲେ ହେବନି। ଆମେ ଯାହା ଦେଖିଲୁ ଆଉ ଶୁଣିଲୁ, ଏଠି ପ୍ରତି 5-10 ମିନିଟ୍ରେ ଥରେ ଲେବୁଲ କ୍ରସିଂ ପଡ଼ୁଛି। ଆଉ ଲୋକ ଆଉ କ'ଣ କରିବେ କହୁନାହାନ୍ତି? ଏ ଭାଇ, ଆରେ ଭାଇ, ଟିକେ ରହିଲେ, ଟିକେ ରହିଲେ। ଆରେ ଏଠି ଜଣେ ମହାଶୟ କିଏ ଯାଇକି ଫାଟକ ଜଗୁଆଳିଙ୍କ ଉପରେ କ'ଣ ଚିଡ଼ିଲେଣି?
ତମେ 20 ମିନିଟ୍ ହେଲା ପକେଇଲଣି ନା?
କ'ଣ କହିଲେଣି? ତମେ 20 ମିନିଟ୍ ହେବ ପକେଇଲଣି, ଆମେ ସଫର ରହୁଛୁ ସେଥିପାଇଁ। ଆଇଁ 20ରୁ 25 ମିନିଟ୍ ହେଲାଣି ଫାଟକ ପଇଲାଣି। ଆରେ ନୂଆ କଥା ହୋ।
ପ୍ରତି 5 ମିନିଟ୍ରେ ଗେଟ୍ ପଡ଼ୁଛି, ଆମେ କେମିତି ଯିବୁ? ଆମେ ଗୋଟେ ଚାକିରି କରୁଛୁ, କିଏ ଗୋଟେ ଆସିବ କ'ଣ ପାଇଁ କ'ଣ ନାହିଁ, କେମିତି ଯିବୁ?
ଆରେ ଓ ଭାଇ, ଓ ଆ ଫାଟକ ଟେକୁନ। ଓ ହେଇଲୋ, ଆରେ ଏଇ ଏଠି ଚାବି ଫାବି ଜାମ୍ ହେଇଗଲା କି କ'ଣ? ଆରେ ଭାଇ, କ'ଣ ହେଲା କି? ଭାଇ, କ'ଣ ହେଲା ହେଇଠି? ଭାଇ ଦେଖୁଛନ୍ତି, ଲୋକ ଠିଆ ହେଇ ହେଇକି ବିରକ୍ତ ହେଇକି ରାଗିଲେଣି, ତମେ ଏଇଠି ଆହୁରି ଭୁଲ କରୁଛ। ଆଁ ବନ୍ଧୁ, ଆମେ ଯାହା ଦେଖିଲୁ, ଭାଇଙ୍କର ଭୁଲ ଚାବି ଗଳାଗଳି ଭିତରେ ଫାଟକ ଫିଟିବ କ'ଣ ଆଜ୍ଞା, ସିଆଡ଼ୁ ଆଉ ଯୋଉଟା ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି। ଫଳରେ ବିଚରା ଲୋକଙ୍କୁ ଅଧଘଣ୍ଟା ତୁଚ୍ଛାଟାରେ ଅପେକ୍ଷା କରିବାକୁ ପଡ଼ିଲା। ଖାଲି ସେତିକି ନୁହେଁ ବନ୍ଧୁ, ୟା ପରେ କ'ଣ ହେଲା ଦେଖନ୍ତୁ। ଭାଇ ଆମର ଟ୍ରେନ୍ ଦୁଇଟାକୁ ଅଟକେଇଲେ, ଫାଟକ ଖୋଲିଲେ, ଲୋକେ ଗଲେ, ତାପରେ ଯାଇକି ଟ୍ରେନ୍ ଛାଡ଼ିଲା। ବନ୍ଧୁ, ରକ୍ଷା ହେଇଗଲା, ଫାଟକ ପଡ଼ିଥିବା ବେଳେ ଚାବିଟା ଜାମ୍ ହେଲା। ଥରେ ଭାବିଲେ ଆଜ୍ଞା, ଯଦି ଫାଟକ ଖୋଲା ଥିବା ବେଳେ ଏମିତି ଚାବିଟା ଜାମ୍ ହେଇଯାଇଥାନ୍ତା, ସିଆଡ଼ୁ ଟ୍ରେନ୍ ଆସିଥାନ୍ତା, ଅବସ୍ଥା କ'ଣ ହେଇଥାନ୍ତା କହିଲେ? ଭାବିଲା ବେଳକୁ ଆଜ୍ଞା ଆମ ଦେହ ଶୀତ ହେଇଯାଉଛି। ହଁ ମ, ତମ ଦେହ ଶୀତ ହେଲେ କ'ଣ ହେବ, ଆମ ଲୋକଙ୍କୁ ଦେଖୁନାହାନ୍ତି ଆଜ୍ଞା। ବନ୍ଧୁ, ସକାଳୁ ଯାଇକି ସନ୍ଧ୍ୟା ହେଲା, ଗଳାଗଳି କିନ୍ତୁ ସରିଲାନି। ଏ ଭାଇ, ଏ ଭାଇ, ଆ କ'ଣ ଦୁଇ ଲାଗିଲାଣି କି? ଆଁ ଭାରି ତରତର। ସତରେ ପ୍ରଭୁ, ଇଏ କେବେ ବି ସୁଧୁରିବେନି, ବରଂ ଆମେ ସୁଧୁରି ଯିବାଟା ବେଟର। ଏ ସରି, ଆମେ ଏଠୁ ପଳେଇ ଯିବାଟା ବେଟର ଆଜ୍ଞା। ଯାଇପାରିବୁନି ପା। କ'ଣ କହିଲେ? କାହିଁକି ଯାଇପାରିବୁନି? ଚିଠି ପଢ଼ା ବାକି ଅଛି, ଚିଠିଟା ପଢ଼ି ସାରିଲା ପରେ ଯାଇହେବ। ଏଇ ଚିଠିଟି ଲେଖିଛନ୍ତି ପ୍ରଶାନ୍ତ କୁମାର ମିଶ୍ର, ରାମନଗର ପଡ଼ା, ଭବାନୀପାଟଣାରୁ। ସେ ଲେଖିଛନ୍ତି ଗୋଟେ ସୁନ୍ଦର କବିତାଟେ। ସୋମ, ବୁଧ, ଶୁକ୍ର ଏହି ତିନି ବାରେ ସବୁ ଦେଇଥାନ୍ତି ଲୟ, ନ୍ୟୁଜ୍ ଫ୍ୟୁଜ୍ ହୋଇବ ପ୍ରସାର ସଭିଙ୍କର ତାହା ପ୍ରିୟ। ବାহ! କିଏ ସେ ପଡ଼ୁଛି, କିଏ ସେ ଢଳୁଛି, କିଏ ସେ ନେଉଛି ଡାବୁ, ବଡ଼ ଆଚମ୍ବିତ ଅନୈତିକ ଯେତେ କ୍ୟାମେରାରେ କରେ କାବୁ। ବାহ! ସୁଧାରିବା ପାଇଁ ପ୍ରଚେଷ୍ଟା ତାହାର ଜନମଙ୍ଗଳରେ ଲୟ, ଚିରସ୍ଥାୟୀ ହେଉ ଏହି କାର୍ଯ୍ୟକ୍ରମ, ଜନତା ହେବେ ନିର୍ଭୟ, ଦୁର୍ନୀତି କରିବ ଭୟ। ପ୍ରଶାନ୍ତ ବାବୁ ସୁନ୍ଦର କବିତାଟେ ଲେଖିଛନ୍ତି। ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ନିର୍ଭୟରେ ରୁହନ୍ତୁ, ଆମେ ଅଛୁ ଆପଣଙ୍କ ସାଙ୍ଗରେ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥିବ ଆଉ ଲେଖା ଚାଲିଥିବ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ଦର୍ଶକ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.